ଓଡ଼ିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି, ସେ କ୍ଷୀର ଅଣ ଓଡ଼ିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ତେଣୁ ଯଦି ଓଡ଼ିଶାରେ ଅଣ ଓଡ଼ିଆଙ୍କୁ କାମ ଦିଆଯାଉଛି, ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ କରାଯାଉନାହିଁ, ଟ୍ରେନିଂ ଦିଆଯାଉନାହିଁ। ଯଦି ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ ସେତିକି କରାଯାଆନ୍ତା, ତେବେ ସ୍ଥିତି ନିର୍ଦ୍ଦିଷ୍ଟ ଭାବରେ ବଦଳି ପାରିଥାନ୍ତା। ମୁଁ ଏତିକି କହିବି, ଅଣ ଓଡ଼ିଆଙ୍କୁ କାମ ଦେଲା ବେଳକୁ ସିଏ ନବୀନ ବାବୁଙ୍କୁ ପିସି ଦଉଛନ୍ତି।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଭାରତୀୟ ଜନତା ପାର୍ଟିର ବିଧାୟକ, ଧାମନଗରର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କର ବିଧାନସଭାରେ ଯେଉଁ ଉକ୍ତି ଥିଲା, ସେ ପ୍ରସଙ୍ଗରେ ଆମେ ପ୍ରଥମେ ଆଲୋଚନା କରିବାକୁ ଚାହୁଁଛୁ ଯେ କିଛି ଦିନ ତଳେ ଏଇ ନିକଟରେ ଯେଉଁ ବିଧାନସଭାର ଅଧିବେଶନ ହେଲା, ସେଠି ବିଜେପିର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ମହୋଦୟ ସରକାରଙ୍କୁ ଟାର୍ଗେଟ କରିବାକୁ ଯାଇ ଯେଉଁ କେତୋଟି କଥା ସ୍ପଷ୍ଟ ଭାବେ ବିଧାନସଭା ପଟଳରେ କହିଥିଲେ, ତାହା ହେଉଛି ଦର୍ଶକ ବନ୍ଧୁ ଯେ ଆମେ ଓଡ଼ିଆମାନେ, ଓଡ଼ିଶାର ଯେଉଁ 4.5 କୋଟି ଜନତା ଅଛନ୍ତି, ଆମେ ସମସ୍ତେ ଗାଈ ପାଳନ କରୁଛୁ। ଗାଈକୁ କିଭଳି ଭାବେ ଯତ୍ନର ସହିତ ତାର ଲାଳନ ପାଳନ କରାଯାଇପାରିବ, ତାକୁ ଆମେ ଅତି ଯତ୍ନର ସହିତ ଆମେ ତାର ଯତ୍ନ ନେଇଥାଉ। ଗାଈକୁ ଠିକ୍ ସମୟରେ ଖାଇବାକୁ ଦେବା ହଉ, କୁଣ୍ଡା କୋଚଡ଼ ବା ଚୋକଡ଼ ଯାହା କିଛି ଦେବା କଥା, ଆମେ ଠିକ୍ ଟାଇମ୍ରେ ଗାଈକୁ ଖୁଏଇ ପିଏଇକି ଗୋଟେ ସୁସ୍ଥ ଗାଈ ହିସାବରେ ଆମେ ରଖୁ। ଏବଂ ଯେତେବେଳେ କ୍ଷୀର ବାହାରେ, ସେ କ୍ଷୀରକୁ କୁଆଡ଼େ ଅଣ ଓଡ଼ିଆ ମାନେ ପିଇ ଯାଉଛନ୍ତି।
ଓଡ଼ିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି, ସେ କ୍ଷୀର ଅଣ ଓଡ଼ିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ
ଯେତେ ସବୁ ଉପାଦେୟ ଯୋଉ ଦ୍ରବ୍ୟ ଅଛି, କ୍ଷୀର, ଘିଅ, ଏ ସବୁ କିଛି ଅଣ ଓଡ଼ିଆ ମାନେ ଖାଇ ନେଉଛନ୍ତି, ଲୁଟି ନେଉଛନ୍ତି। ଏଇ ଆଧାରରେ ବିଜୁ ଜନତା ଦଳର ସରକାରକୁ ସିଧାସଳଖ ଭାବେ ସୁରଜ ସୂର୍ଯ୍ୟବଂଶୀ ଟାର୍ଗେଟ କରିଥିଲେ। ଆଜି ଦର୍ଶକ ବନ୍ଧୁ, ସେ ସୁରଜ ସୂର୍ଯ୍ୟବଂଶୀ ମହୋଦୟଙ୍କ ଜରିଆରେ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର ନେତା, ନେତ୍ରୀ, ବିଧାୟକ ସମସ୍ତଙ୍କୁ ପଚାରିବାକୁ ଚାହୁଁଛୁ, ଯଦି ବିଜୁ ଜନତା ଦଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭି କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କ ଆଖିରେ ନିଦ ନାହିଁ, ସହ୍ୟ କରିପାରୁନାହାନ୍ତି, ତାହେଲେ ଆଜି ଯେଉଁ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ଭାବେ ମନୋନୀତ କରୁଛି ସାଂସଦ ଭାବେ, ଅଶ୍ୱିନୀ ବୈଷ୍ଣବ ମହୋଦୟ କ'ଣ ଜଣେ ଓଡ଼ିଆ କି? ସେ ଓଡ଼ିଶାର କୋଉ ଗାଁରୁ, କୋଉ ପଞ୍ଚାୟତରୁ, କୋଉ ସହରରୁ ତାଙ୍କ ଜନ୍ମସ୍ଥାନ ଅଛି, ଏକଥାକୁ ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ସ୍ପଷ୍ଟ କରିପାରିବେ କି? ଦର୍ଶକ ବନ୍ଧୁ, ଜଣେ ଅଣ ଓଡ଼ିଆ ଯିଏକି ଅଶ୍ୱିନୀ ବୈଷ୍ଣବ ମହୋଦୟ, ଯିଏକି ଓଡ଼ିଶାର ସମସ୍ତ କର୍ପୋରେଟ ଲବିର ଯିଏକି କିଙ୍ଗ ପିନ୍, ଯିଏକି ଆଦାନୀଙ୍କ କମ୍ପାନୀରେ ତାଙ୍କର ସେୟାର ଅଛି, ଡାଇରେକ୍ଟରସିପ୍ ଅଛି ଏବଂ ପ୍ରଭାକରଙ୍କ କମ୍ପାନୀରେ ମଧ୍ୟ ତାଙ୍କର ଡାଇରେକ୍ଟରସିପ୍ ଅଛି। ଅର୍ଥାତ୍ ଆମ ଓଡ଼ିଶାର ଯେତେ ସବୁ ଖଣି ଖାଦାନ ସମ୍ପତ୍ତି, ପ୍ରାକୃତିକ ସମ୍ପଦ, ଏ ସବୁକୁ ଯେଉଁମାନେ ଲୁଟ୍ କରୁଛନ୍ତି, ତାର ସେ କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ ମହୋଦୟ, ଦେଶର ରେଳ ମନ୍ତ୍ରୀ। ଆମ ଓଡ଼ିଆକୁ ଲୁଟ୍ କରିକି ଅଶ୍ୱିନୀ ବୈଷ୍ଣବ ମହୋଦୟ ଆଜି ଦେଶରେ ରେଳ ମନ୍ତ୍ରୀ ହେଇପାରିଛନ୍ତି। ଏ କଥାକୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। କିନ୍ତୁ ମୁଁ ଜାଣିପାରୁନାହିଁ, ଯୋଉ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଜଣେ ଅଣ ଓଡ଼ିଆ, ଜଣେ ତାମିଲ ଲୋକ କାହିଁକି, କିଭଳି ଭାବେ ଓଡ଼ିଶାରେ ଏତେ ରାଜନୀତି କରୁଛନ୍ତି, ସେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଗଲା କୁଆଡ଼େ? ଦର୍ଶକ ବନ୍ଧୁ, ଆଜି କାରଣ ଅଶ୍ୱିନୀ ବୈଷ୍ଣବ ମହୋଦୟ ହିଁ ଜଣେ ଯୋଗ୍ୟ ଲୋକ, ଓଡ଼ିଶାର ରାଜ୍ୟସଭା ଭାବେ ମନୋନୀତ ହେବେ।
ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଓଡ଼ିଶାର କୌଣସି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଦେଖାଗଲେ ନାହିଁ। ଯେଉଁ ମାନ୍ୟବର ବୈଜୟନ୍ତ ପଣ୍ଡା ମହୋଦୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, କୁଆଡ଼େ ଗଲା ତାଙ୍କର ଓଡ଼ିଆ ସ୍ୱାଭିମାନ କଥା? ସେ କ'ଣ ଏତେ ଅଯୋଗ୍ୟ? ତାଙ୍କୁ କ'ଣ ରାଜ୍ୟସଭା ପଠାଯାଇ ପାରିନଥାନ୍ତା କି? ଦର୍ଶକ ବନ୍ଧୁ, ଆଉ ଯୋଉ ଖଣ୍ଡାୟତ ଟୋକା ବୋଲିକି ଯୋଉ ଡିଣ୍ଡିମ ପିଟୁଛନ୍ତି ଏବଂ ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ହେବେ ବୋଲିକି ଯୋଉ ସ୍ୱପ୍ନ ଦେଖୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କ'ଣ ଏତେ ଅଯୋଗ୍ୟ? ମନମୋହନ ସାମଲ ଅଯୋଗ୍ୟ ନା ଯେତେ ସବୁ ଭାରତୀୟ ଜନତା ପାର୍ଟିର ଓଡ଼ିଆ ଅଛନ୍ତି ସମସ୍ତେ ଅଯୋଗ୍ୟ? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଜଣେ ବା କିଛି ଅଣ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଅଶ୍ୱିନୀ ବୈଷ୍ଣବ ମହୋଦୟ ଅଣ ଓଡ଼ିଆ, ଆଦାନୀ ଅଣ ଓଡ଼ିଆ, ତାଙ୍କର ବିଭିନ୍ନ ଏଠି ବ୍ୟବସାୟ ଚାଲିଛି। ପ୍ରଭାକରନ ଅଣ ଓଡ଼ିଆ, ତାମିଲନାଡୁ ଆସୁଛନ୍ତି, ସେ ମଧ୍ୟ ଜଣେ ଅଣ ଓଡ଼ିଆ, ତାଙ୍କର ମଧ୍ୟ ଏଠି ବ୍ୟବସାୟ ଚାଲିଛି। କୋଟି କୋଟି ଟଙ୍କା ଏମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ଏକଥାକୁ ଆମେ ସ୍ପଷ୍ଟ ଭାବେ କହିବୁ। ଦର୍ଶକ ବନ୍ଧୁ, ଆଦାନୀ, ଆମ୍ବାନୀ ଏବଂ, କ୍ଷମା କରିବେ, ଆଦାନୀ ଏବଂ ପ୍ରଭାକରନକୁ ସୁରକ୍ଷା ଦେବା ପାଇଁ ଅଶ୍ୱିନୀ ବୈଷ୍ଣବ ମହୋଦୟ ହିଁ ଏକମାତ୍ର ସୂତ୍ରଧର। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପାଖରେ କୌଣସି ରାସ୍ତା ନାହିଁ। ଯଦି ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ରାଜ୍ୟସଭାକୁ ପଠା ନଯାଏ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାରୁ ଯେତେ ସବୁ ଭୂ ସମ୍ପତ୍ତି ଲୁଟ୍ ହେଉଛି, ଏହାର ଯେଉଁ ଭାଗିଦାରୀ ଭାରତୀୟ ଜନତା ପାର୍ଟିର ଖାତାକୁ ଯିବ ନାହିଁ। ଯଦି ଓଡ଼ିଶାରୁ ରାଜସ୍ୱ ବା ଯେଉଁ ଟିକସ କିମ୍ବା ଯେଉଁ ଭୂ ସମ୍ପତ୍ତିରୁ ଯେଉଁ ଅର୍ଥ ଆଦାୟ ହେଉଛି ଅନୈତିକ ଉପାୟରେ, ଏହାର ଯଦି ଭାଗିଦାରୀ, ଏହାର ଯଦି ମୋଟା ଅଙ୍କ ନରେନ୍ଦ୍ର ମୋଦିଙ୍କ ପାଖକୁ ନ ଯିବ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ପାଖକୁ ନ ଯିବ, ତାହେଲେ ଦର୍ଶକ ବନ୍ଧୁ, ସାରା ଦେଶରେ ଭାରତୀୟ ଜନତା ପାର୍ଟି କେମିତି କାମ କରିବ, କୋଉଠୁ ପଇସା ଆସିବ ଏବଂ ତାକୁ ନେଇକି ଓଡ଼ିଶାରେ ମଧ୍ୟ କିଭଳି ଭାବେ ରାଜନୀତି କରିପାରିବ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ପାଇଁ ମନୋନୀତ କରାଗଲା ଏବଂ ସେଥିରେ ବିଜୁ ଜନତା ଦଳ ମଧ୍ୟ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଆଖି ଆଗେ ରଖିକି ଯେଉଁ କଥାକୁ ସ୍ପଷ୍ଟ ଭାବେ ଦଳର ସଭାପତି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ରେଳବାଇ କ୍ଷେତ୍ରରେ ବୃହତ୍ତର ବିକାଶ ପାଇଁ, ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗେ ରଖି ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଥରେ ସମର୍ଥନ କରାଯାଉଛି, ଯାହାକି ଓଡ଼ିଶା ଲୋକଙ୍କୁ ଏହା ମାନେ ଛୁଇଁ ପାରୁନାହିଁ, ଓଡ଼ିଶା ଲୋକ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଅନେକ ଲୋକ ଏକଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ବିଜୁ ଜନତା ଦଳର ପରିସ୍ଥିତି ବର୍ତ୍ତମାନ ସେୟା, ଭାରତୀୟ ଜନତା ପାର୍ଟି ଯାହାକୁ କ୍ୟାଣ୍ଡିଡେଟ୍ କରିବ, ପ୍ରାର୍ଥୀ କରିବ, ସମର୍ଥନ କରିବାକୁ ବାଧ୍ୟ। ନହେଲେ କେତେବେଳେ ଘରେ ଇଡି ପଶିଯିବ, କେତେବେଳେ ସିବିଆଇ ପଶିଯିବ, କେତେବେଳେ IT ଆସିକି ରେଡ୍ କରିବ, ବିଜୁ ଜନତା ଦଳର ଗଣ୍ଡା ଗଣ୍ଡା ବିଧାୟକ, ମନ୍ତ୍ରୀ ଜେଲ ହାଜତକୁ ପଳେଇବେ, ସରକାର ଭାଙ୍ଗିଯିବ, ଏ ଭୟ ଅଛି। ତେଣୁକରି ବିଜୁ ଜନତା ଦଳ ସମର୍ଥନ କରିବାକୁ ବାଧ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଅଣ ଓଡ଼ିଆଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ଆଜି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ନିଜକୁ ଜଳାଞ୍ଜଳି କରିଦେ, ମାନେ ନିଜକୁ ସମର୍ପି ଦେଲା, ଆଗକୁ କ'ଣ ହବ ସାମାନ୍ୟତମ ଚିନ୍ତା ବି କଲା ନାହିଁ। ଆଉ ଦେଶର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଯିଏକି କହୁଛନ୍ତି ଓଡ଼ିଶାରୁ ଅଧିକ ପ୍ରତିନିଧିତ୍ୱକୁ ସେ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶାକୁ ଏତେ ଭଲ ପାଉଛନ୍ତି, ତାହେଲେ ସୁନୀଲ ବାବୁ, କ'ଣ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଓଡ଼ିଶାର ସବୁଠୁ ବଡ଼ ଚେହେରା ଯେଉଁମାନଙ୍କୁ କୁହାଯାଉଛି ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡା ମହୋଦୟ କ'ଣ ଏତେ ଅଯୋଗ୍ୟ ହେଇଗଲେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କ'ଣ ଏତେ ଅଯୋଗ୍ୟ ହେଇଗଲେ? ନା ମନମୋହନ ସାମଲଙ୍କର ସେଇ ଯେଉଁ ଦକ୍ଷତା ନାହିଁ, ସେ ରାଜ୍ୟସଭାକୁ ମନୋନୀତ ହେଇପାରିବେ ନାହିଁ? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, କେମିତି ଦେଖୁଛନ୍ତି ଆପଣ ଏହାକୁ?